ଦୁର୍ବଳ ହେଲା ଲଘୁଚାପ। ସାମାନ୍ୟ ପଶ୍ଚିମକୁ ଗତି କରି ଲଘୁଚାପରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ଉପକୂଳ ସମେତ ଆଭ୍ୟନ୍ତରୀଣରେ କୋହଲା ପାଗ ଜାରି। ରାଜ୍ୟରୁ ଧୀରେ ଧୀରେ କମିବ ବର୍ଷାର ପ୍ରଭାବ। ଆଜି ଦକ୍ଷିଣ ଓଡି଼ଶାର କିଛି ଜିଲ୍ଲାରେ ହୋଇପାରେ ବର୍ଷା। 28ରୁ ପଶ୍ଚିମରେ ରେନ୍ ଆଲର୍ଟ। ଆଜି ବିଜେଡିର ପ୍ରତିଷ୍ଠା ଦିବସ। ଶଙ୍ଖ ଭବନ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ। ସଂଗଠନ ସଜାଡ଼ିବା, ପଞ୍ଚାୟତ ନିର୍ବାଚନ ଦଳ ପାଇଁ ବଡ଼ ଆହ୍ୱାନ। ନବୀନ ପଟ୍ଟନାୟକ କହିବେ କଣ, ତାପରେ ରହିଛି ସମସ୍ତଙ୍କ ନଜର। କର୍ଣ୍ଣାଟକର ବେଲଗାଭିରେ ଆଜିଠୁ କଂଗ୍ରେସର ଦୁଇଦିନିଆ ସିଡବ୍ଲ୍ୟୁସି। ଯୋଗଦେବେ କଂଗ୍ରେସର ବରିଷ୍ଠ ନେତା। ଏଥର ଥିମ୍ ରହିଛି ଗାନ୍ଧୀ ଭାରତ। ମହାତ୍ମା ଗାନ୍ଧୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ସେସନକୁ ପୁରୁଛି 100 ବର୍ଷ। ବିଭିନ୍ନ ପ୍ରସଙ୍ଗରେ ଗୃହୀତ ହେବ ଚିଠା ପ୍ରସ୍ତାବ। ଏବଂ ଭିଜିଲାନ୍ସ ଜାଲରେ କୋରାପୁଟ ବୋରିଗୁମା ଏଆର୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ଅଫିସ, ପୈତୃକ ଘର, ସମ୍ପର୍କୀୟଙ୍କ ଘରେ ଚଢ଼ାଉ।